ଶିକ୍ଷକର ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ ରାୟଗଡ଼ା ଜିଲ୍ଲା ମଙ୍ଗଳ ବିଭାଗ ପକ୍ଷରୁ ବିଏସ୍ସି ସିଟି, ବିଏସ୍ସିଟି ଓ ଆଇଏସ୍ସିଟି ଶିକ୍ଷା ସହାୟକ ପଦବୀ ପାଇଁ ଗତ 2019ରେ ବିଜ୍ଞାପନ ବାହାର କରାଯାଇଥିଲା। ତଦନୁସାରେ ବହୁ ପ୍ରାର୍ଥୀ ଦରଖାସ୍ତ କରିଥିଲେ। ସେଥିମଧ୍ୟରୁ କେତେକଙ୍କୁ ନିଯୁକ୍ତି ଦିଆଯାଇଥିଲା ଓ ଅବଶିଷ୍ଟ ଖାଲିଥିବା ସ୍ଥାନ ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଅଶୋକ ଶତପଥୀ ଉପଯୁକ୍ତ ଆବେଦନକାରୀ ପ୍ରାର୍ଥୀଙ୍କୁ ଡକାଇ ସମସ୍ତ ଦସ୍ତାବିଜ ଯାଞ୍ଚ କରିଥିଲେ। ଏହି ଯାଞ୍ଚ ପାଇଁ 53 ଜଣଙ୍କୁ ଡକାଯାଇଥିବା ବେଳେ 18 ଜଣ ଉପସ୍ଥିତ ରହିଥିଲେ। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଏହିମାନଙ୍କୁ ଚୁକ୍ତି ସ୍ୱାକ୍ଷରିତ ପାଇଁ କୁହାଯାଇଥିଲା। ସେଥିମଧ୍ୟରୁ 17 ଜଣ ଚୁକ୍ତିପତ୍ର କରିଥିଲେ। ଆଜି ସେମାନଙ୍କୁ ଶ୍ରୀ ଜଗନ୍ନାଥ ସାରକା, ମନ୍ତ୍ରୀ, ଆଦିବାସୀ ଜାତି ଜନଜାତି ତଥା ପଛୁଆ ବର୍ଗ ଉନ୍ନୟନ ବିଭାଗ, ଓଡ଼ିଶା ସରକାର ନିଜ କର କମଳରେ ଏହି ନବନିଯୁକ୍ତ ଶିକ୍ଷା ସହାୟକମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ସହିତ ଶିକ୍ଷାର ମାନ ଯେପରି ବୃଦ୍ଧି ହେବ ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। ନବନିଯୁକ୍ତ ଶିକ୍ଷା ସହାୟକମାନେ ନିଜ ନିଜ ଅଭିଳାଷାକୁ ବଖାଣିଥିଲେ। ଆମେ ଶିକ୍ଷକ ହୋଇ ପିଲାଙ୍କ ଶିକ୍ଷାର ମାନ ବୃଦ୍ଧି ପାଇଁ ଚେଷ୍ଟା କରିବୁ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ ଶତପଥୀ କହିଥିଲେ କି ଦରମା କମ୍ ବେଶୀକୁ ଦେଖନ୍ତୁ ନାହିଁ, ନିଜ କର୍ମ କରିଚାଲ, ଫଳ ନିଶ୍ଚୟ ମିଳିବ ବୋଲି କହିଥିଲେ। ଅତି ଆନନ୍ଦର ବିଷୟ ଏହି ଯେ 2021 ମସିହାର ରାଜ୍ୟସ୍ତରୀୟ ସର୍ଗିଫୁଲରେ ରାୟଗଡ଼ା ଜିଲ୍ଲା 1 ନମ୍ବର ହୋଇଥିବାରୁ ମନ୍ତ୍ରୀ ଶ୍ରୀ ସାରକାଙ୍କଠାରୁ ଜିଲ୍ଲା ମଙ୍ଗଳ ଅଧିକାରୀ ଶତପଥୀଙ୍କୁ ଟ୍ରଫି ସହିତ 1 ଲକ୍ଷ ଟଙ୍କାର ପୁରସ୍କାର ଦିଆଯାଇଥିଲା। ସେଥିପାଇଁ ମନ୍ତ୍ରୀ ଏହି ଜିଲ୍ଲାର ସମସ୍ତ ମଙ୍ଗଳ ବିଭାଗ କର୍ମଚାରୀ ତଥା ଶତପଥୀ ସାର୍ଙ୍କୁ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହିତ ମୁଁ ମନ୍ତ୍ରୀ ହିସାବରେ ବହୁ ଗର୍ବିତ, ଯେହେତୁ ମୁଁ ମୋ ଜିଲ୍ଲାରେ ଏହି ପୁରସ୍କାର ପ୍ରଦାନ କରିଛି। ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାକୁ 1 ନମ୍ବର ଜିଲ୍ଲାରେ ପରିଗଣିତ କରିବା ପାଇଁ ପରିଶ୍ରମ କରିବି ବୋଲି ମନ୍ତ୍ରୀ କହିଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀ ଓ ତାଙ୍କ ଅଫିସ କର୍ମଚାରୀ ପୁଷ୍ପଗୁଚ୍ଛ ଦେଇ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ।
ଆଜି ଆପଣ ପିଲାମାନଙ୍କୁ ନିଯୁକ୍ତି ପତ୍ର ଦେଲେ, ଫେରେ ରାୟଗଡ଼ା ଜିଲ୍ଲା ସର୍ଗିଫୁଲରେ 1 ନମ୍ବର ହେଇଗଲେ, ବିଷୟ ଟିକେ କ'ଣ କହିବେ ସାର୍?
ନିଶ୍ଚିତ ଭାବେ ବିଭାଗ ଧନ୍ୟବାଦ ଦେଉଛି। ପ୍ରତ୍ୟେକ କ୍ଷେତ୍ରରେ ସେମିତି ଆଗେ ବଢ଼ନ୍ତୁ। ସେ ସମସ୍ତଙ୍କର ନିଷ୍ଠାର ସହିତ ଯେଉଁ କାର୍ଯ୍ୟ କରୁଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜ୍ଞା, ଆଉ ଗୋଟେ ଜିନିଷ, ଆପଣ ଶିକ୍ଷକ ନିଯୁକ୍ତି ଦେଇଦେଲେ, ଆ ସହିତ ଆପଣଙ୍କର ନନ୍ ଟିଚିଂ ଷ୍ଟାଫ୍ର ବିଜ୍ଞାପନ ବାହାରିଲା, ସେଇଟା ମଧ୍ୟ ବର୍ତ୍ତମାନ ସୁଦ୍ଧା ପିଓନ, କ୍ଲାରିକାଲ ଏଇଟା ସେଇଟା କ'ଣ ପାଇଁ ଲେଟ୍ ହେଲା, କ'ଣ ଲାଗିଲା?
ନାଇଁ, ଲେଟ୍ ନାହିଁ ଯେ ପ୍ରୋସେସ୍ରେ ଆମେ ଜିଲ୍ଲା ପ୍ରଶାସନ ଯେଉଁ ଆମ ବିଭାଗର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ପ୍ରତ୍ୟେକ ଜିନିଷରେ ଦିନ ରାତି ଏକ କରିକି ଲାଗିଛନ୍ତି। ଯେହେତୁ ପ୍ରୋସେସ୍ ସିଷ୍ଟମ୍ରେ ଆମେ ଯାହା ହେଲେ ବି ଆମେ ପ୍ରତ୍ୟେକ ଜିନିଷକୁ ପାରାପାନିଆ ମେଣ୍ଟେନ୍ କରି କରି କିପରି ଭାବରେ ତାକୁ ଗୋଟେ ସ୍ୱଚ୍ଛତାର ସହିତ ତାଙ୍କୁ ଦିଆହେବ, ତେଣୁ ତାକୁ ଆଗାମୀ ଦିନରେ ଦେବାର ବ୍ୟବସ୍ଥା କରାହେଉଛି।
ଆଜ୍ଞା, କରୋନା ମହାମାରୀ ସମୟରେ ଦୀର୍ଘ 2 ବର୍ଷ ହେଲା ପିଲାମାନେ ସ୍କୁଲ ଆସିନଥିଲେ। ବର୍ତ୍ତମାନ ସ୍କୁଲ ଚାଲିଲା ପରେ ମଧ୍ୟ ପିଲାମାନେ ଆସୁନାହାନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କିଛି ହେଉଛି?
ଦେଖନ୍ତୁ, ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା ବି କରିଥିଲେ। ଯେତେବେଳେ ପିଲାମାନେ ସ୍କୁଲ ବନ୍ଦ ହେଇଥିଲା, ସେତେବେଳେ ସରକାର ପିଲାମାନଙ୍କ ପାଇଁ ଅନଲାଇନ୍ ସିଷ୍ଟମ୍ ଏବଂ ଅନ୍ୟାନ୍ୟ ଜାଗା ଯାଇକରି ଯେଉଁ ବି ଟିଚର୍ ମାନେ ପଢ଼ାଇବାର ବ୍ୟବସ୍ଥା ବି କରିଥିଲେ। ଏଥିସହିତ ବି ପିଲାମାନେ ଯେହେତୁ ଖାଲି ଆମ ପିଲା କଥା ପଡ଼ୁନାହିଁ, ସହରାଞ୍ଚଳରେ ବି କିଛି ପିଲା ଯେଉଁ ସ୍କୁଲ ବନ୍ଦ ହେଲା ପରେ ବିଭିନ୍ନ ବାଧା ପ୍ରାପ୍ତ ହେଇଛି। ଖାଲି ଶିକ୍ଷାନୁଷ୍ଠାନ ନାହିଁ, ପ୍ରତ୍ୟେକ କ୍ଷେତ୍ରରେ ଟିକେ ବାଧା, ଯେହେତୁ କରୋନା ମହାମାରୀ ସମସ୍ତଙ୍କୁ ପ୍ରଭାବିତ କରିଥିଲା। ତେଣୁ ନିଶ୍ଚିତ ଭାବେ ଆଗାମୀରେ ତାକୁ କେମିତି ମେକଅପ୍ କରାହେବ, ବିଭାଗ ସେଥିପାଇଁ ତତ୍ପର ଅଛି। ଆମେ ସମସ୍ତେ ବି ଲାଗି ପଡ଼ିଛନ୍ତି ତାକୁ କେମିତି ମେକଅପ୍।
ଆଜ୍ଞା, ଆଉ ଗୋଟେ ଜିନିଷ, ଆପଣ ଆଦିବାସୀ ଉନ୍ନୟନ ମନ୍ତ୍ରୀ, ଫେରେ ଆପଣ ରାୟଗଡ଼ା ଜିଲ୍ଲାର, ରାୟଗଡ଼ା ଜିଲ୍ଲା ଆଜି ସର୍ଗିଫୁଲରେ 1 ନମ୍ବର ପାଇବାରେ ଆପଣ କେତେ ଗର୍ବିତ ଆଜ୍ଞା?
ନାଇଁ, ନିଶ୍ଚିତ ଭାବେ ତ ମୁଁ ଗର୍ବିତ, ଯେହେତୁ ପ୍ରତ୍ୟେକ ସ୍ତରରେ ଆମର ଯେଉଁ ବିଭାଗ ପ୍ରତ୍ୟେକ ଲୋକମାନଙ୍କ ଠାରୁ କି ପିଲାମାନଙ୍କୁ ଯେଉଁ ଉତ୍ସାହିତ, ଯେଉଁ ଲୁକାୟିତ ପ୍ରତିଭା ଅଛି, ତାକୁ କିପରି ଭାବରେ ପ୍ରସ୍ଫୁଟିତ କରିବା ପାଇଁ ବିଭାଗ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ଯେଉଁ ପ୍ରୋତ୍ସାହନ କରୁଛି ଏବଂ ସେମାନଙ୍କୁ କିପରି ଭାବରେ ଆଗକୁ ନେବା ପାଇଁ ଯେଉଁ ଚିନ୍ତାଧାରା କରୁଛି, ତେଣୁ ବିଭାଗକୁ ସର୍ବପ୍ରଥମ ଧନ୍ୟବାଦ ଦେଉଛି।
ମୁନିଗୁଡ଼ାରୁ ସ୍ୱାତି ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।